ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବା ସାହସକୁ ହିଁ ଜୀବନ ବୋଲି କୁହାଯାଏ। Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ଭଲ୍ ଅଛେଁ। ଆଜି ହେଇଗଲାନ ଶୁକ୍ରବାର। ଆଉ ଯେନ୍ତାକି ଜାଣିଛନ୍, ଏଇଟା ଶ୍ରାବଣ ମାସ। ଶ୍ରାବଣ ମାସରେ ଘରକେ କିଛି ନାଇଁ ହେବାର୍, ଛୁଆମାନେ ବି କିଛି ନାଇଁ ଖାଇବାର୍ କି ବାହାରେ ବି କିଛି ନାଇଁ ଖାଇବାର୍। ହେନ୍ତା ହିଁ ତ ଲକଡାଉନ୍ ଚାଲିଛେ। ଲକଡାଉନ୍ ଲାଗି ବାହାରୁ ଯେନ୍ ବଢ଼ିଗଲାନ, ଯେନ୍ଥିର୍ ଲାଗି କି ଡରୁଛନ୍ ବି ବାହାରର କିଛି ଖାଇବାର୍ ଲାଗି। କାଲି ମୋର୍ ଭିଡ଼ିଓଟା ଆପଣମାନେ ସିଓର ଦେଖିଥିବେ, କେନ୍ତା ଲାଗଲା କମେଣ୍ଟ ମାନେ କରବେ, କରୁଛନ୍ ବି, ମୁଇଁ କମେଣ୍ଟ ଦେଖିଲି ନ ବି। ଆଉ ସକାଳୁ ସକାଳୁ ମୁଇଁ ଛାଡ଼ଲି। କାଲି ଛାଡ଼ବି ଭାବୁଥିଲି ଯେ ନେଟ୍ ଏତ୍କି ସ୍ଲୋ ଅଛେ ଯେ ନାଇଁ କହୁନ୍, ବହୁତ ସ୍ଲୋ ଅଛେ ନେଟ୍, ଯେନ୍ଥିର୍ ଲାଗି ମୁଇଁ ଆଉ ଛାଡ଼ି ନାଇଁ ପାରିଲି। ଆଉ ସାଙ୍ଗେ ସାଙ୍ଗେ ଦେଖାବି କି କେନ୍ତା ଯେ କମେଣ୍ଟ କରବେ, ଫେର୍ ପାଟ ଶାଢ଼ୀ ବି ଦେଖାବାର ଅଛି। ମୁଇଁ ଭାବୁଛେଁ କାଲ୍କେ ଦେଖାବି, ଆଜି ଆଉ ନାଇଁ ଦେଖେ ଭାବୁଛେଁ, କାଲ୍କେ ଫେର୍ ଦେଖାବି। ଆଉ ଇଟା ରିତ୍ ବାବୁ ଟ୍ୟୁସନ୍ ପଢ଼ି ବସିଛନ୍, ଦେଖଉଛେଁ ମୁଇଁ ଆପଣଙ୍କୁ। ରିତ୍, ହାଏ ରିତ୍, ଦିଶୁଛେ? ଦିଶଲା ତ? ମୁଇଁ ଏଇଟା ଉଲ୍ଟେଇ ଦେଇଥିଲି କ୍ୟାମେରା, ସେ ପଢ଼ି ବସିଛେ ଏଇଟା। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଅନଲାଇନ୍ କ୍ଲାସ୍ ହେସି ତ, ତାର ଅନଲାଇନ୍ କ୍ଲାସ୍ ହଉଛେ ଏଇଟା। ଆଉ ଏବେ ଇଏ ଅଫିସ୍ ଗଲେନ, ମୁଇଁ ତାରପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚୁଡ଼ା ଖାଇକି ଗଲେ, ଚୁଡ଼ା ସନ୍ତୁଳା କରାହେଇଥିଲା। କେତେ ରୁଟି ପରଟା ଡେଲି ଖାଇବି ବେଲେ ଚୁଡ଼ା ସନ୍ତୁଳା ଖାଇକି ଗଲେ। ସବୁଦିନ ରୁଟି କଲେ ଟିକେ ରାଗସନ୍, ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ମୁଇଁ ବି ଯାଉଛେଁ। ମୁଇଁ କିଛି ନିହା ଖାଏଁ, ଯାଉଛେଁ ଖାଇବି ଟିଫିନ୍ ଏବେ। ଆଉ ଟିଫିନ୍ ଟୁଫିନା ଖାଇସାରସି, ଆଉ କାଣା ରନ୍ଧା ବଢ଼ା କର୍ମା ଦେଖମା। ଆଜି କାଣା ରନ୍ଧା ହେବା ଯେ ତ ନେହା ଭାବେ। ହଁ, ପନିର୍ ଥିଲା, ପନିର୍ ଭର୍ତା କର୍ମା କହୁଥିଲା। କେନ୍ତା ପନିର୍ ଭର୍ତା କର୍ମା ଯେ ଆଜି ଦେଖମା। ଆଉ ହେଇ ଭାତ ଡାଲି ଆଉ କାଣା ଗୋଟେ କର୍ମା ଦେଖମା। ଆଜି ଯଦି ମୁଇଁ ସେ ହେଣ୍ଡୁଆ କଥା କହୁଥିଲି, ମାଖନ୍ ହେଣ୍ଡୁଆର କଥା, ଯଦି ହେଇପାରବା ବୋଲେ ମୁଇଁ ସିଓର ଆପଣଙ୍କୁ ଆଜି କରିକି ଦେଖାବି। ରିତ୍ ବାବୁ ଖଟ୍କେ ହଲଉଛେ ତ ମୋର୍ ଦିଟା ହଲୁଛେ, ଦେଖୁନ୍ ଦେ, କଥା ନାଇଁ ମାନବାର୍, ବହୁତ ଉତ୍ପାତ। ମିତ୍ ବାବୁ ବି ତାର୍ କ୍ଲାସ୍ କରୁଛେ ତାର୍ ରୁମ୍ରେ, ଇ ଉପରକେ ଆଇଛେ, ଏଇଟା ଆମର୍ ରୁମ୍ରେ ବସିକିରି କରୁଛେ ଏଇଟା। ଠିକ୍ ଅଛେ, ମୁଇଁ ଫେର୍ ରନ୍ଧା ବଢ଼ା କଲା ବେଲକେ କି ଆଉ କାଣା ଦେଖାଲା ହେଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ଦେଖୁନ୍ ଆମର୍ ରିତ୍ ବାବୁକେ କେନ୍ତା ତାର୍ ଖାତା ମାନଙ୍କୁ ଷ୍ଟେପଲର୍ ମାରି ଦେଇଛେ। ସବୁ ଛୁଆମାନେ ଏନ୍ତା କରସନ୍। ମୋର୍ ପୁଅ ତ ଥରେ ସେ ଯେନ୍ କଣା ନାଇଁ କରସନ୍ କେଁ, ସବୁ ଖାତାକେ ସେ ତାର୍ କଣା କରିଥିଲା ସାନ ଥିଲା ହେଲେ। ସବୁ ଛୁଆମାନଙ୍କର ଏଇଟା ଅଭ୍ୟାସ, ସବୁଆଡ଼େ କରିଦେଇଛେ। ସବୁ ପିନ୍କେ ବସଲି ଆଉ ମୁଇଁ ସବୁକେ ଖୋଲିଛେଁ ଏଇଟା ସବୁକେ ପୁରା। ମୋର୍ ଭଉଣୀ ତ ଥରେ ଚାଦରକେ କାଟି ଦେଇଥିଲା, ଦାନ୍ତେ ଛିଡ଼େଇ ଯାଉଥିଲା। ସାନ ଥିଲା ହେଲେ କେତେ ଛୁଆ କେତେ ଟାଇପ୍ର କେତେ ରକମ୍ କରସନ୍ ଯେ ନାଇଁ କହୁନ। ଏଇଟା ଗୋଟେ ସବୁ ତାର୍ ବାପା ତାର୍ କାମ୍ ଲାଗି ଷ୍ଟେପଲର୍ ରଖିଛେ। ସେ କେତେବେଲେ ଆନିକିରି କେନ୍ କାମ୍ କରିଛେ ଯେ ଆଜି ଏଇଟା ମୁଇଁ ଚେକ୍ କରୁଛେଁ ବୋଲେ ଦେଖୁଛେଁ ଏଇଟା। ଆନ୍ଥର ବାବୁ ଲେଖବୁ ବୋଲି କହେଲି ବୋଲେ ଏଇଟା ଦେଖୁଛନ୍। ଆପଣମାନେ ବି କିଏ କେନ୍ତା କରିଛନ୍ କେଁ କମେଣ୍ଟରେ କହିବେ। ଦେଖୁନ୍, ଏଇଟା ସବୁଦିନ ଆମର୍ ବାହାର ଏନ୍ତା ଧୁଆ ହେସି। ଏଇଟା ମୋର୍ ଦିଅର ସାନଟା, ଏଇଟା ସବୁଦିନ ସେ ବାହାରେ ଧୁଇସି, ଦରକାର ପଡ଼ିଲେ ବ୍ଲିଚିଂ ପାଉଡ଼ର ବି ପକାସି ସବୁଆଡ଼େ। ଆଉ ଏନ୍ତା ଧୁଆ ହେସି ସବୁଦିନ। ଏଇଟା ଆମର୍ ଏଇଟା ଅଭ୍ୟାସ। ସକାଳୁ ଅନ୍ଧାରୁ ଆମର୍ ଘରେ ବନ୍ଧା ସରିଥିସିନ, ଫେର୍ ଘେ ଏଇଟା ସେ ଉଠବା ବୋଲେ ତାର୍ ଗୋଟେ ଡ୍ୟୁଟି ଏଇଟା କରିଦେଇଛେ। ଗାଡ଼ି ଘୋଡ଼ା କାଢ଼ବା, ସବୁଆଡ଼େ ଧୁଇବା। ଆମ ହେନା ଗାଈ କୁକୁରକେ ଦେବାର୍ ଲାଗି ମୁଇଁ ଆଉ ଦିନେ ଆପଣଙ୍କୁ ଦେଖାବି। ହେନା ପାଣି ବି ଦିଆ ହେସି, ସବୁଦିନ ପାଣି ବି ଦେସି। ସବୁଆଡ଼େ ଧୋଇବା ତାର ଗୋଟେ ଅଭ୍ୟାସ ହେଇଗଲାନ ଏଇଟା। ଚାଲୁନ୍ କର୍ଲା ବେସର କର୍ମା। ପହିଲା ଗୋଟେ କଢ଼େଇରେ ଲୁଣ ନେଇଯିମା, ହଳଦୀ ନେଇଯିମା ପାଣିରେ, ଆଉ କର୍ଲାକେ କାଟିକିରି ଦେଇଦେମା ସେଥିରେ ସିଝବାର୍ ଲାଗି। ପହିଲା ସିଝେଇ ଦେମା, ତାର୍ ପିତା ଅଂଶ ପଲେଇ ଯିବା ବୋଲି। ତାପରେ ଆଉ ଗୋଟେ କଢ଼େଇ ବସ୍ମା, ସେଥିରେ ତେଲ ଦେମା, ପଞ୍ଚ ଫୁଟଣ ଦେମା। ଦେଖୁନ୍, ପଞ୍ଚ ଫୁଟଣ ଫୁଟି ଆଇଲାକେ ମୁଇଁ ପିଆଜ, ମେସିଙ୍ଗା ପତ୍ର, ରସୁଣ, କଞ୍ଚା ମିର୍ଚା ସବୁକେ ରେଡ଼ି କରିକି ଆଗରୁ ରଖିଥିଲି, ସବୁକେ ଦଉଛେଁ। ଦେଖୁନ୍, କଢ଼େଇରେ ସବୁକେ ଭାଜିଦେମା। ତାପରେ ସବୁକେ ଭଲସେ ଲାଲ୍ କରି ଭାଜିଦେମା। ଏଇଟା ବେସର କରାହଉଛେ। ଆଜି ଆମର୍ ଘରେ ଲାଇନ୍ ନାଇଁ ଥାଇ, ଲାଇନ୍ ନାଇଁ ଥିବାର ଯୋଗୁଁ କେନ୍ତା କାଣା ଆମେ ରାନ୍ଧୁଛୁଁ ଯେ ଦେଖୁନ୍। ମସଲା ନାଇଁ ବାଟିକିନା ଦୋକାନୁ ପ୍ୟାକେଟ୍ ମସଲା ମଗାଲୁ ଫେର୍। ଆଉ ବେସରର ଗୋଟେ ଶିଶିଟେ ଅଛି ଆମ ଘରେ, ହେଇ ବେସରକେ ଦେଇକିନା ରନ୍ଧା ହେଇଛେ। ମୁଇଁ ଦେଖଉଛେଁ ଆପଣଙ୍କୁ, ଦେଖୁନ୍। ତାପରେ ପିଆଜରେ ହଳଦୀ ଟିକେ ଦେଇଦେମା। ଆଉ ଟମାଟୋକେ ମୁଇଁ ଚପର ମେସିନ୍ରେ ପୁରା ଛୋଟ ଛୋଟ କରି ଚପ୍ କରିଦେଇଥିଲି, ଜଲ୍ଦି ବିଲି ଯିବା ବୋଲି। ତାପରେ ଲୁଣ ଟିକେ ଲଗେଇଦେଲି। ଦେଖୁନ୍, ଟମାଟୋକେ ଟିକେ ଢାପି ଦେଲାକେ ସାଙ୍ଗେ ସାଙ୍ଗେ ବିଲିଗଲା। ଦେଖୁନ୍, ଏଇଟା ସେ ସସ୍ ଏ।
ମଷ୍ଟର୍ଡ଼ ସସ୍ କହେସନ୍, ସୋରିଷ ବଟା। ଏଇଟା ଦେଖୁନ୍, ଏଇଟା ଦେଲି ମୁଇଁ। ଏଇଟା ଦେଇକିନା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତାପରେ କର୍ଲା ଯେନ୍ ସିଝି ହେବାର୍ ଲାଗି ରଖା ହେଇଥିଲା, ତାପରେ ମିଶେଇଦେମା ତାକେ ଆଉ ଭଲସେ ମିଶେଇଦେମା। ଦେଖୁନ୍, ପାଣିକେ ପୁରା ମରେଇ ଦେବେ, ଶୁଖା ଶୁଖା କରବେ। ଆମର୍ କର୍ଲା ବେସର ରେଡ଼ି ହେଇଗଲା। ଏନ୍ତା ବି କରିକି ଖାଇବେ, ପିତା ବି ବେଶୀ ନାଇଁ ଲାଗେ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପନିର୍ କୁରା ହଉଛେ, ପନିର୍ ଭର୍ତା କର୍ମା। ଆମ ଘରେ ପ୍ରାୟ ପନିର୍ ହଉଛେ ନ ଛୁଆମାନଙ୍କର୍ ଲାଗି, ଏଇଟା ଶ୍ରାବଣ ମାସ ବୋଲି। ଏଇଟା ତେଲ କଢ଼େଇ ବସେଇଦେମା, ପନିର୍କେ କୁରି ଦିଆ ହେଲାନ ଦେଖୁନ୍। ଆଉ ତାପରେ କଢ଼େଇରେ ପିଆଜ ଚପ୍ କରାହେଇଥିଲା ଛୋଟ ଛୋଟ କିନା, ପିଆଜ ଦେଇଦେମା ସେଥିରେ। ଭଲସେ ପିଆଜକେ ଭାଜିଦେମା, ଲାଲ କରି ଭାଜମା। ଦେଖୁନ୍, ଆଜି ମୁଇଁ ଶୁଖା ବାଲା ଦେଖଉଛେଁ, ଆଉ ଦିନେ ଯେନ୍ ଉଦା ଉଦା ଥିସି, ଟିକେ ଟିକେ ଝୋଲ ଝୋଲ, ହେନ୍ତାଟା ମୁଇଁ ଦେଖାବି ଆପଣଙ୍କୁ ଆଉ ଦିନେ ବିନା ମସଲା ବାଲା ଦେଖାବି। ଏ ଦେ ହଳଦୀ ଦେଇଦେମା ସେଥିରେ ପିଆଜ ଥି। ପିଆଜ ଭାଜି ହେଲାନ ଦେଖୁନ୍, ହଳଦୀ। ଆଉ ଏଇଟା ମସଲା ବଟା ମୁଇଁ ଦୋକାନରୁ କିଣେଇ ଦେଇଥିଲି ପ୍ୟାକେଟ୍ ମସଲା, ଲେସୁଣ ଆଉ ଅଦା। ଆଉ ଭଲସେ ତାକେ କଷିଦେମା। ପାଣି ଟିକେ ଲଟକୁଥିଲା ହେଲେ ପାଣି ଦେଇକିନା ଫେର୍ ଘେ ସନ୍ତଲି ଦେମା, ଭାଜିଦେମା। ମୁଇଁ ଆଉ ଦିନେ ଫେର୍ ଆପଣଙ୍କୁ ଦେଖାବି ଝୋଳ ବାଲା, ଆଜି ଡ୍ରାଏ ବାଲା ଦେଖୁନ୍। ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ଆଉ ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ଛୁଆମାନେ ଖାଇ ଦଉଛନ୍। ଦେଖୁନ୍, ଟମାଟୋକେ ମୁଇଁ ଏଥିରେ ଚପ୍ କରିଦେଇଥିଲି ଚପର୍ ମେସିନ୍ରେ, ଆଉ ଦେଲି ସେଥିରେ, ଆଉ ସେଥିରେ ଲୁଣ ଲଗେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଲଙ୍କା ଗୁଣ୍ଡ ଟିକେ ଢାପିଦେମା ତାକେ ଆଉ ସିଝିଯିବା। ସିଝିଗଲା ପରେ ସେଟାକେ ଭାଜିଦେମା ଭଲସେ ଟିକେ, ମସଲାକେ ଟିକେ ଭଲସେ ଭାଜମା କହୁନ୍ ତ। ଆଉ ସେଥିରେ ଆମେ ସବ୍ ମସଲା, ପନିର୍ ମସଲା ଟିକେ ପକେଇଦେମା ସେଥିରେ। ମିଟ୍ ମସଲା ପକାଲେ ବି ହେବା କି ମ୍ୟାଗି ମସଲା ପକାଲେ ବି ହେବା। ଆଉ କସ୍ତୁରୀ ମେଥି ଟିକେ ପକେଇଦେମା ଆଉ ତାକେ ଭଲସେ ମିଶେଇଦେମା ଦେଖୁନ୍। ଆଉ ପନିର୍କେ ଯେନ୍ ଆମେ କୁରିକି ରଖିଥିମା, ଦେଖୁନ୍ ମସଲା ହେଇ ଆଇଲାନ, ଏବେ ପନିର୍କେ ଦେଇଦେମା ସେଥିରେ, ଯେନ୍ କୁରିଥିଲା ପନିର୍କେ। ବହୁତ ଝଟପଟ ହେସି, ଜଲ୍ଦି ହେସି। ଏନ୍ତା ବି ଆପଣମାନେ କରିକିରି ଛୁଆମାନଙ୍କୁ ଦେଇପାରବେ ଖାଇବାର୍ ଲାଗି ଜଲ୍ଦି। ଆମର୍ ବଡ଼୍ କାଣା ଛୁଆମାନେ ସମସ୍ତେ ପନିର୍ ସଉକି କରସନ୍। ଇ ଟିକେ ଏତେ ପସନ୍ଦ ନାଇଁ କରନ୍, ଲେକିନ୍ ବାକି ସମସ୍ତେ ପ୍ରାୟ ପନିର୍ ପସନ୍ଦ କରସନ୍। ଦେଖୁନ୍, ଭଲସେ ତାକେ ମିଶେଇଦେମା। ଆଜି ଆମର୍ ଘରେ ସକାଳୁ ଲାଇନ୍ ପଲେଇଥିଲା, ସନ୍ଧ୍ୟାରେ ଯାଇକିରି ଆସିଛି ଆଜି। ଦେଖୁନ୍, ଆମର୍ ଶୁଖା ଶୁଖା ପନିର୍ ଭର୍ତା ଆଉ ରେଡ଼ି ହେଇଗଲା। ମୁଇଁ ଧନିଆ ପତ୍ର ଟିକେ ଲାଷ୍ଟରେ ପକେଇଦେଲି। ଦେଖୁନ୍, ଆମର୍ ଉପରେ ପିଜୁଳି ଫଳିଛେ, ମାୟା ଯେନ୍ କହେସନ୍, କେଡ଼େ ବଡ଼ ହେଇଛେ ଦେଖଉଛେ ଆପଣଙ୍କୁ। ଦେଖୁନ୍, କେଡ଼େଟେ ହେଇଛେ, ତିନିଟା ମାୟା ଫଳିଛେ, ଏଇଟା ଗୁଟେ। ଏଇଟା ଦେଖୁନ୍ କେଡ଼େ ବଡ଼ ହେଇଛେ। ମୁଇଁ ଆପଣଙ୍କୁ ସୁଟିଂ କଲି ଦେଖାମି ବୋଲି, ଆମର୍ ଉପରର ଗଛର ମାୟା ଏ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଆମ ସୁନ୍ଦରଗଡ଼ରେ ଲକଡାଉନ୍ ଲାଗି କେନ୍ତା ସବୁ ଦୋକାନ ବଜାର ସବୁ ବନ୍ଦ ଅଛେ, ପୁରା ଖାଲି ଖାଲି ହେଇଛେ। ଆଜି ଯାଉଁ ଟିକେ କହିଲି, ବୁଲି ଯାଇଥିଲେ ବୋଲେ ସୁଟିଂ କରିକିରି ଆନବ ବେଲି ଯେ ଗୋଟେ ରାଉଣ୍ଡ ଏଇଟା ସୁଟିଂ କରିକିରି ଆଣିଛନ୍। ପୁରା ଖାଲି ଖାଲିଟା ସବୁଆଡ଼େ, ହେତ୍କି ଭିଡ଼ ନାଇନ। ଦେଖୁନ୍, ଗୋଟେ ଗୋଟେ ଗାଡ଼ି ଯିବା ଆସବା କରୁଛେ। 2 ବଜା ପରେ ଆମର୍ ଇନ ସବୁ ବନ୍ଦ ଏ। ସକାଳୁ ଖୋଲା ହଉଛେ 2 ବଜା ତକ୍। 2 ବଜା ବାଦ ସବୁ ଦୋକାନ ବଜାର ବନ୍ଦ କରିଦଉଛନ୍, କିଛି ନାଇଁ ଖୋଲବାର୍। କାଲି କେନ୍ତା ହେବା ଯେ ଫେର୍ ଦେଖୁଁ। ଶନିବାର ରବିବାର ସଟ୍ଡାଉନ୍ ବୋଲି କହୁଥିଲେ ତ, ଇନେ ଫେର୍ ମାନବେ କି କେନ୍ତା? ଦୋକାନ ବଜାର ତ ବନ୍ଦ ରହେବା, ଅଫିସ୍ ପତର ତ ଛୁଟି ନୁହେଁ ବୋଲି କହୁଥିଲେ, ଅଫିସ୍ ଯିମୁ ବୋଲି କହୁଥିଲେ ଇଏ। ଦେଖୁନ୍, ଏଟା ମାର୍କେଟ, ଆମର ବଜାର ବଏସି ଯେନ୍, ସବୁଆଡ଼ୁ ପଲେଇ ଆଇଲେ କେନ୍ତା ଖାଲି ଅଛେ ଦେଖୁନ୍। 2 ବଜା ବାଦ ପୁରା ସୁନସାନ ହେଇଯାଉଛେ, ପୁରା ଖାଲିଟା। ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି ବୋଲି ଆମ ସୁନ୍ଦରଗଡ଼ର ନଜାରା। ଯେନ୍ ମାନେ ବାଇକ୍ ଥି ଯିବା ଆସବା କରୁଛନ୍, ପ୍ରାୟ କରୁଛନ୍ ଗାଡ଼ି ମଟର ବାଇକ୍ ଥି। ଏଇଟା ଆମ ଲାଇନ୍ ଏଥେ ଯାଉଁ ଟିକେ ଗାଡ଼ି ଥି ବି ବୁଲି ଆମା, ସୁଟିଂ କରି ଆମା ବୋଇଲେ ଆଉ ବାହାରିଥିଲେ। ଦେଖୁନ୍, ଏଇଟା ଆମ ସୁନ୍ଦରଗଡ଼ ଟାଉନ୍କେ ଦେଖାବାର୍ ଲାଗି ଏଇଟା ବାହାରିଥିଲେ। ଏଇଟା ସବୁଆଡ଼େ ଗୋଟେ ଗୋଟେ ଗାଡ଼ି ମଟର ଯାଉଛେ ଆସୁଛେ, ଆମର୍ ରାସ୍ତା ପଲେଇ ଆଇଲା, ଆମର୍ ଘରର୍ ଗଲି ପଲେଇ ଆଇଲାନ। ଆମର୍ ଘରର୍ ଗଲିକେ ଢୁକଲେ ନ, ଏଇଟା ଘର ପଲେଇ ଆଇଲା। Hello friend, good evening. ଏବେ ଏଇଟା ସନ୍ଧ୍ୟା 6 ବାଜିଗଲାନ। ଇ ଅଫିସରୁ ଆଇଲେନ, ପଳେଇ ଆସିଲେ। ଆଜି ଡ୍ୟୁଟି ଥିଲା, କାଲି ନାଇଁ ଯେ ଘରେ ଥିଲା ଏଟା, ଆଜି ଯାଇଥିଲେ। ଆଉ ଆଜିର କମେଣ୍ଟ ମାନେ ମୋତେ ପଢ଼ିକିନା ବହୁତ ଖୁସି ଲାଗଲା। ଆଜି ଯେନ୍ ମୁଇଁ ଶାଢ଼ୀର ଭିଡ଼ିଓ ଛାଡ଼ିଥିଲି ଆଉ କମେଣ୍ଟ ମାନେ ପଢ଼ୁଥିଲି, ବହୁତ ଭଲ ଲାଗଲା। ସବକୁ ବହୁତ ଭଲ ଲାଗଲା ବୋଲି କହୁଛନ୍, ହେଥିର୍ଲାଗି ବହୁତ ବହୁତ thank you ସବକୁ। ଆଉ ମୋ ଯେତେ ଯେତେ ମୋର୍ ସବସ୍କ୍ରାଇବର ସମସ୍ତଙ୍କୁ thank you. ସମସ୍ତେ ମୋର୍ ଗୋଟେ ଫ୍ୟାମିଲି ମେମ୍ବର ଆନ୍। ଯାହା ହଉ, ମୋର୍ ଫ୍ୟାମିଲି ମେମ୍ବର ମାନେ ମୋର୍ ଶାଢ଼ୀକେ, ହେତ୍କି ଦିନର ଶାଢ଼ୀ ଦେଖୁନ୍, ମୁଇଁ ଯତ୍ନ କରିକି ରଖିଥିଲି, ଆପଣମାନେ ତାକେ ପସନ୍ଦ କଲେ। ମୁଇଁ ଦେଖାବି ଆଉ ଦିନେ, ପାଟ ବି ଦେଖାବି, ବହୁତ ଜଲ୍ଦି ଦେଖାବି। ସାଙ୍ଗେ ସାଙ୍ଗେ ଦେଖାଲେ ଆପଣମାନେ ବୋର୍ ହେଇଯିବେ ବୋଲି ମୁଇଁ ଦେଖାଲି। ଆଉ ମୁଇଁ ହାଉସ୍ ଟୁର୍ ଯେନ୍ କହୁଥିଲେ, ହାଉସ୍ ଟୁର୍ ବି ବହୁତ ଜଲ୍ଦି ଦେଖାବି। ଆଜି ମୁଇଁ ଆପଣଙ୍କୁ ମାଖନ ଆଉ ହେଣ୍ଡୁଆ ରେସିପି ଦେଖାବି ବୋଲୁଥିଲି, ହେଟା କରି ନାଇଁ ପାରିଲି, କାଁ ଯେ କର୍ଲା ବେସର କଲି। କର୍ଲା ବେସର ଦେଖେଇଦେବି। କର୍ଲାଟା ରହିଯାଉଥିଲା, କାଲ୍କେ ଏବେ ଶନିବାର ହେଇଯିବା ବୋଲି ଆଜି ମୁଇଁ କରି ପକାଲି। ବୁଧବାର ଦିନ ଅଣା ହେଇଥିଲା। ଫ୍ରିଜରେ କାଣା ହଉଛେ କି ପରିବାକେ ଧୁଇଦେମା ଧୁଇଦେମା ବୋଲେ ଟିକେ ଭଲସେ ନାଇଁ ଶୁଖ୍ଲା ତକ୍, ବର୍ଷା ପାଣି ବି ବୋଲେ ଭଲସେ ଶୁଖି ନାଇଁ ପାରଲା, ଫ୍ରିଜରେ ଭରି ବୋଲେ ପରିବା ମାନେ ଖରାପ ହେଇଯାଉଛେ। ବୋଲେ ଆଜି ସବୁ ପରିବାକେ ବାହାରେ ବେହିଲେଇକିନା ରଖା ହେଇଥିଲା। ଆମର କାଲି ଶନିବାର ରବିବାର ଇନ ବଜାର ଆରଥର ନାଇଁ ମିଲଲା, ଏଥର ଲକଡାଉନ୍ ଲାଗି ସଟଡାଉନ୍ ହେବା ବୋଲି ଯେନ୍ କହୁଛନ୍, ବୋଧେ ଏଥର ବି ନାଇଁ ମିଲେ। ହେଥିଲାଗି ଆଜି ସବୁ ପରିବା ଫେର୍ ଅଣା ହେଇକି ରଖା ହେଲାନ 2 ଦିନ ଲାଗି। ବଡ଼ ଫ୍ୟାମିଲି ଆମର, ବେଶୀ ବେଶୀ ରାନ୍ଧି ଲାଗ୍ସି ସବୁ ଜିନିଷ। ବୋଲେ ଯିଏ ଯେନ୍ଟା ଖାଏବା କହୁନ୍ ତ, ସବୁ ଜିନିଷ ନାଇଁ। ଛୁଆମାନେ ତ ପ୍ରାୟ ପନିର୍ ଫନିର୍ ଇଟା ସେଟା ପ୍ରାୟ ପସନ୍ଦ କରସନ୍। ଏଇଟା ଏଇ ଜିନିଷ ମାନେ, ଆଉ ବାକି ଜିନିଷ ମାନେ ଏତେ ପସନ୍ଦ ନାଇଁ କରନ୍। ମାଛ ମାଂସ ଏଇଟା ତ ଶ୍ରାବଣ ମାସ ବନ୍ଦ ଅଛି, ହେଥିଲାଗି ଛୁଆମାନେ ନାଇଁ ଖାଏବା। ଆଜି ଛୁଆମାନେ ଏଟା କଥା ହଉଥିଲେ, ଭିଡ଼ିଓ ଦେଖୁଛନ୍, ଶ୍ରାବଣ କେବେ ସରବା ବୋଲି। ହସି ହସି ମରବ ପୁରା ଛୁଆମାନଙ୍କର କଥା ଶୁଣିଲେ। କେବେ ସରବା ବୋଲି ହେଟା କଥା ହଉଛନ୍। ଆଉ ମୁଇଁ କହିଲି, ରାକ୍ଷୀ ପୂର୍ଣ୍ଣିମା ଯେନ୍ ଦିନ ହେବା ସେଦିନ ସରବା ବୋଲି କହିଲି। ବୋଲେ ସେମାନେ କ୍ୟାଲେଣ୍ଡର ଖୋଜିକିରି ଦେଖବାର୍ ଥି ମାତିଗଲେ। ଠିକ୍ ଅଛେ, ଆଜି ବ୍ଲଗ୍ଟା ମୁଇଁ ଇନ ରଖ୍ବି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଏଇ ବ୍ଲଗ୍, ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ସେୟାର କରବାଟା ଭୁଲବେ ନାଇଁ। ଆପଣମାନେ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ହ୍ୱାଟ୍ସଅପ୍ ହେଲା, ସବୁଥିରେ ସେୟାର କରୁନ୍, ଯେନ୍ ଯେନ୍ଥିରେ ଅଲଗା ଲୋକମାନେ ବି ଦେଖିପାରିବେ ମୋର୍ ଭିଡ଼ିଓ। ଆଉ ମୋର୍ ସବସ୍କ୍ରାଇବର୍ ଯେନ୍ତା ଟିକେ ବଢ଼ବା। ମୋର୍ ମନିଟାଇଜ୍ ତ ହେଇଗଲାନ, ସବସ୍କ୍ରାଇବର୍ ବଢ଼ବା ଲାଗି ତ ଟାଇମ୍ ଲାଗ୍ବା ନା। ଧୀରେ ଧୀରେ ଲୋକମାନେ ଚିହ୍ନୁଛନ୍, ଧୀରେ ଧୀରେ ବଢ଼ୁଛେ, ନାଇଁ ବଢ଼ବା ନାଇଁ, ଟିକେ ଟିକେ ବଢ଼ୁଛେ। ଆପଣଙ୍କ ସପୋର୍ଟ ହେଲେ ବହୁତ ଜଲ୍ଦି ବଢ଼ବା। ଆପଣଙ୍କ ସପୋର୍ଟ ଲାଗି ତ ମୁଇଁ ଆଜି ଏତ୍କି ଦୂର ଉପରକେ ପହଞ୍ଚି ପାରିଲିନ, ହେଥିର୍ଲାଗି ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଥ ଲାଗି ବୋଲି ତ ମୁଇଁ ଅଛେଁ, ଟିକିଛେଁ। ଆପଣମାନଙ୍କର କମେଣ୍ଟ ଲାଗି ବୋଲି ମୁଇଁ କରିପାରୁଛେଁ ବି, ଆଗକେ କରିବି ବି। ଆପଣଙ୍କ ସପୋର୍ଟ ମୋତେ ହେଥିଲାଗି ବହୁତ ବହୁତ ଜରୁରତ ହେ। ମୋତେ ନେଇ ବାହାନିକିନା ଆପଣମାନେ ସପୋର୍ଟ କରୁଛନ୍, ହେଥିର୍ ଲାଗି ବହୁତ ଖୁସି ବି ଲାଗୁଛେ। ବହୁତ ଜଣ ଭଲ୍ ଭଲ୍ କଥା ବି ଲେଖୁଛନ୍, ପ୍ରାୟ ସମସ୍ତେ ଭଲ୍ କଥା ଲେଖୁଛନ୍, କେହି ମୋର୍ ବିଷୟରେ ଖରାପ ନାଇଁ ଲେଖବାର୍, ହେଥିର୍ ଲାଗି ମୋତେ ବହୁତ ଭଲ୍ ଲାଗୁଛେ। ଛାଡ଼ୁନ୍, କେନ୍ ଗୁଟେ ଯୁଡ଼େ ହେଟା ତ ହେଟା କିଛି ଡିସ୍କସ୍ କରିକି କିଛି ଲାଭ ନାଇଁନ କାହାରି ବିଷୟରେ କି କେନ୍ କଥା କହିକିନା। କାଣା କହୁଥିଲି, ଯେନ୍ଟା ବି ହେବା, ଯାହା ବି ହେବା, ସବୁ ଭଗବାନଙ୍କ ଇଚ୍ଛାରେ ହଉଛି। ଆଉ ଭଗବାନ ଯେନ୍ଟା ଚାହୁଁଛନ୍ ହେଟା ହିଁ ହେବା, ଆଗକେ ବି ହେବା। ସବୁଟା ଭଗବାନ ହିଁ ଆଗକେ ମତେ ଏତ୍କି ଦୂର ଭଗବାନ ମତେ ଯଦି ଆଣିଛନ୍, ଆଗକେ ବି ଭଗବାନ ହିଁ ମତେ ରାସ୍ତା ଦେଖାବେ। ମୋର୍ ଆଗକେ ବଢ଼ବାର୍ ଅଛେ, ଭଗବାନ ହିଁ ମତେ ସାଥ ଦେବେ ଆଉ ଭଗବାନ ବି ମତେ ଆଗକେ ବଢ଼ାବେ। ଠିକ୍ ଅଛେ, ଆଜି ବହୁତ କଥାବାର୍ତ୍ତା ହେଇଦେଲିନ। ଇ ବ୍ଲଗ୍ ମୁଇଁ ଇନ ରଖୁଛେଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରି ପକାବେ ଆଉ ବେଲ୍ ଆଇକନ୍କେ ଯିବେ, ଅଲ୍କେ ଦବେଇ ଦେଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ଠିକ୍ ଅଛି, ବାଏ।